Hi friends, welcome back to the channel. ଆମେ ଯେତେବେଳେ କି ବଡ଼ ବଡ଼ ସେଣ୍ଟେନ୍ସ ତିଆରି କରୁ, ଯେମିତି ହଉ, ଆମେ ତାକୁ ବହୁତ ଇଜିରେ ବନେଇ ଦିଅନ୍ତି, କିଛି ଯୋଡ଼ ଜାଡ଼ କରିକି ଆମେ ବନେଇ ଦିଅନ୍ତି। କିନ୍ତୁ ଯେତେବେଳେ କି ଆମେ ଛୋଟ ଛୋଟ ସେଣ୍ଟେନ୍ସ ବା ୱାର୍ଡ଼ ତିଆରି କରନ୍ତି, ସେତେବେଳେ ସେଇଠି ଆମର ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ଆମେ କରିପାରନ୍ତି ନାହିଁ ଠିକ୍ସେ। କେଉଁଠି ଲଗେଇବା, କେମିତି ସେଣ୍ଟେନ୍ସ ତିଆରି କରିବା, କ'ଣ କରିବା, ସେଇଠି ଆମର ପ୍ରୋବ୍ଲେମ୍ ହୋଇଥାଏ। ସୋ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କିଛି ଛୋଟ ଛୋଟ ୱାର୍ଡ଼ସକୁ ନେଇକରି ଆସିଛି ଆଉ ବହୁତ ଇଜି ଏକ୍ଜାମ୍ପଲ୍ ସହିତ ଭିଡ଼ିଓଟିକୁ କରିଛି। ସୋ ଆପଣ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେଇଠି ବେଲ୍ ଆଇକନ୍ ଅଛି, ତାକୁ ଅନ୍ କରିଦିଅନ୍ତୁ। ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କଲା ମାନେ ନୋଟିଫିକେସନ୍ ଯିବ। ସୋ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ଯେପରି। ଯେପରିକୁ ଆମେ କ'ଣ କୁହନ୍ତି? ଯେପରିକୁ ଆମେ ଇଂଲିଶରେ କୁହନ୍ତି ଏଜ୍। ଏଜ୍ ମାନେ ହେଉଛି ଯେପରି। ଏଜ୍ ଆମେ କେମିତି କୁହନ୍ତି? ଯେପରି ମୁଁ ଯାଉଛି କି ଯେପରି ସେ ଆସୁଛନ୍ତି, ଯେପରି ତୁମେ ଜାଣ, ଯେପରି ସେ କାନ୍ଦୁଥିଲା କି ଯେପରି ମୁଁ କହିଲି ଅର୍ ଯେପରି ମୁଁ କହିଲି ସେପରି ତୁମେ କର। ଆମେ ଯେପରି ଯେଉଁଠିକି ୟୁଜ୍ କରନ୍ତି, ସେଇଟା ଆମେ ଏଜ୍ର ୟୁଜ୍ କରିବା। ଏଠି ଏକ୍ଜାମ୍ପଲ୍ ଆପଣ ଯେମିତି ଦେଖୁଛନ୍ତି, ଯେପରି ମୁଁ ଯାଉଛି। ଯେପରି ମୁଁ ଯାଉଛି ମାନେ କ'ଣ କହିବା ଆମେ? As I am going. As I am going. ଯେପରି ସେ ଆସୁଛନ୍ତି, as he is coming. ଯେପରି ତୁମେ ଜାଣ, as you know. ଯେପରି ସେ କାନ୍ଦୁଛନ୍ତି, as she is crying. ଦୟାକରି ଏଇଟାକୁ କର ଯେପରି ମୁଁ କହିଲି। ଯେପରି ମୁଁ କହିଲି, ସେମିତି ଏଇଟାକୁ ପ୍ଲିଜ୍ କର। ଆମେ କ'ଣ କହିବା? As I said, please do it, or please do it as I said କହିବା। ସୋ ଆମେ ଯେପରି ପାଇଁ କ'ଣ ୟୁଜ୍ କରିବା? ଯେପରି ପାଇଁ ଆମେ ୟୁଜ୍ କରିବା, ଏଜ୍ର ଆମେ ୟୁଜ୍ କରିବା। ନେକ୍ସଟରେ ଦେଖିବା ଆମେ ଏମିତି ଲାଗେ ଯେମିତି। ଏମିତି ଲାଗେ ଯେମିତି, ତ ତାକୁ ଆମେ ଇଂଲିଶରେ କ'ଣ କହୁଛନ୍ତି? As if. As if. ଆମେ କ'ଣ କୁହନ୍ତି? ଆମେ ଯେମିତିକି ଓଡ଼ିଆରେ କୁହନ୍ତି, ସିଏ ଏମିତି ଲାଗନ୍ତି ଯେମିତିକି ବହୁତ ଟାୟାର୍ଡ଼ ହେଇଯାଇଛନ୍ତି। ସୋ ଏମିତି ଲାଗେ ଯେମିତିକି ଆମେ କ'ଣ କୁହନ୍ତି? ଏଜ୍ if କୁହନ୍ତି। ଏଜ୍ if ଯେମିତିକି ଆମେ କୁହନ୍ତି, ସିଏ ଆକ୍ଟିଂ କରୁଛନ୍ତି, ଏମିତି ଲାଗେ ଯେମିତିକି ସିଏ ପୁରା ସବୁ ଜାଣିଛନ୍ତି। ଆଉ କୁହନ୍ତି କି ଯେ ସିଏ ଦେଖାଯାଆନ୍ତି ଯେମିତିକି ଲାଗେ କି ଯେ, ଏମିତି ଲାଗେ ଯେମିତିକି ଯେ ସିଏ ଟାୟାର୍ଡ଼ ଅଛନ୍ତି, ଏମିତି ଲାଗେ ଯେମିତିକି ସେ ବହୁତ ଭୋକିଲା ଅଛନ୍ତି, ଅର୍ ଏମିତି ଲାଗେ ଯେମିତି ସେ ପ୍ରାଇଜ୍ ଜିତିଯିବେ। ସୋ ଏମିତି ଲାଗେ ଯେମିତି ଆମେ କୁହନ୍ତି, ତା ପାଇଁ ଆମେ କ'ଣ କହିବା? Age if. Suppose ଆମେ କହିବା, ସେ ଦେଖନ୍ତି ଏମିତି ଲାଗେ ଯେମିତି ସେ ଟାୟାର୍ଡ଼ ଲାଗୁଛନ୍ତି, ତ କ'ଣ କହିବା? He looks as if, ଏମିତି ଲାଗେ ଯେମିତି ସେ ଟାୟାର୍ଡ଼ ଅଛନ୍ତି। He is tired. ଏମିତି ଲାଗେ ଯେମିତି ସେ ସବୁକିଛି ଜାଣିଛନ୍ତି। ସେ ସବୁକିଛି ଜାଣିଛନ୍ତି। ସେ ସବୁକିଛି ଜାଣିଛନ୍ତି କି ଆମେ କ'ଣ କହିବା? She knows everything. She knows everything. ସବୁ କିଛି ଜାଣିଛନ୍ତି। ଏମିତି ଲାଗେ ଯେମିତିକି ସେ ସବୁକିଛି, କାରଣ ଆମେ ଯାହା କିଛି କହିଲେ ଯଦି ସିଏ ତାର ରିପ୍ଲାଏ ଦିଅନ୍ତି, ମାନେ ଆମକୁ ଆକ୍ଟିଂ କରନ୍ତି କି ଯେ ହଁ, ସିଏ ହିଁ ସର୍ବଜାଣ, ସିଏ ହିଁ ସବୁକିଛି ଜାଣିଛନ୍ତି, ତାହେଲେ ଆମେ ସେଇଟା କ'ଣ କହିବା? ସି ଆକ୍ଟସ୍, ସିଏ ଏମିତି ଆକ୍ଟିଂ କରୁଛନ୍ତି, ଏଜ୍ if, ଏମିତି ଲାଗେ ଯେମିତି, she knows everything, ସେ ସବୁକିଛି ଜାଣିଛନ୍ତି। ଆଜି ଦେଖାଯାଉଛି ଏମିତି ଲାଗେ ଯେମିତିକି ଆଜି ବର୍ଷା ହେବ। It seems as if it will rain. So ସିଏ ଏମିତି କଥା କୁହନ୍ତି କି ଯେ ଏମିତି ଲାଗେ ଯେମିତି ସେ ଜଣେ ଟିଚର ଅଛନ୍ତି। ସୋ ସିଏ ଏ ୱେରେ କୁହନ୍ତି, ମାନେ କିଛି ଶିଖେଇଲା ଟାଇପ୍ର, ଲର୍ଣ୍ଣିଂ ଟିଚିଂ ଟାଇପ୍ର ସିଏ କଥା କୁହନ୍ତି। So he or she talks, ଏମିତି ଲାଗେ ଯେମିତି he is a teacher. As if he is a teacher. He talks as if he is a teacher. So ଆମେ ଏମିତି ଲାଗେ ଯେମିତି ପାଇଁ କ'ଣ ୟୁଜ୍ କରିବା? ଏଜ୍ ଇଫ୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା କ'ଣ ହେବ ଯଦି। କ'ଣ ହେବ ଯଦିକୁ ଆମେ କ'ଣ କହିବା? What if. What if. ଆମେ କହୁଛନ୍ତି ଯେମିତିକି ଯଦି ବର୍ଷା ହେବ କ'ଣ ହେବ, ଯଦି ସେ ଭୁଲି ଯାଆନ୍ତି କ'ଣ ହେବ, ଯଦି ମୋର ଏଇଟା ହଜିଯାଏ ତାହେଲେ କ'ଣ ହେବ, କି ସେ ଯଦି ଲେଟ୍ ଆସନ୍ତି ତାହେଲେ କ'ଣ ହେବ, ଯଦି ସେମାନେ ଆସିବେ ନାହିଁ ତାହେଲେ କ'ଣ ହେବ। ତାହେଲେ ଆମେ ଯେଉଁ କ'ଣ ହେବ ଯଦି କୁହନ୍ତି, ତା ପାଇଁ ଆମେ କ'ଣ କହିବା? What if କହିବା। ସେଣ୍ଟେନ୍ସ କେମିତି କରିବା? କ'ଣ ହେବ ଯଦି ଆଜି ବର୍ଷା ହୁଏ?
କ'ଣ ହେବ ଯଦି ଆଜି ବର୍ଷା ହୁଏ? କେମିତି କହିବା ଆମେ? What if it rains today? What if it rains today? What if ଆମେ ପ୍ରଥମ ଲଗାଇବା। କ'ଣ ହେବ ଯଦି, କ'ଣ ହେବ ଯଦି। ଏଇଠି ଏକ୍ଜାମ୍ପଲ୍ ଦେଖନ୍ତୁ। କ'ଣ ହେବ ଯଦି ସେମାନେ ଆସନ୍ତି ନାହିଁ? What if, କ'ଣ ହେବ ଯଦି ସେମାନେ ଆସନ୍ତି ନାହିଁ? They don't come. ସେମାନେ ଆସନ୍ତି ନାହିଁ। କ'ଣ ହେବ ଯଦି ସେ ଏକ୍ଜାମ୍ରେ ଫେଲ୍ ହେଇଯାଏ? What if he fail the test? Or କ'ଣ ହେବ ଯଦି ସେ କୁକୁରଟି ଦୌଡ଼େ? ତ what if the dog runs? ସେମିତି ଆମେ କହିବା, କ'ଣ ହେବ ଯଦି ଆମେ ବସ୍ଟିକୁ ମିସ୍ କରିଦେଉ? ତାହେଲେ what if we miss the bus? କ'ଣ ହେବ ଯଦି ସେ ନାହିଁ କୁହେ? What if he says no? So ଆମେ କ'ଣ ହେବ ଯଦି ପାଇଁ କ'ଣ ୟୁଜ୍ କରିବା? What ଇଫ୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଏପରିକି। ଏପରିକି ଆମେ କ'ଣ କୁହନ୍ତି? ଇଭେନ୍। ଏପରିକି ଆମେ କୁହନ୍ତି, ଇଭେନ୍ କୁହନ୍ତି। ହଁ, ଦେଖିବା ଏଇଠି ଏକ୍ଜାମ୍ପଲ୍। ଯେମିତିକି ଦେଖୁଛନ୍ତି, ସେ ଟାୟାର୍ଡ଼ ଅଛନ୍ତି ଏପରିକି ଶୋଇଲା ପରେ ମଧ୍ୟ। ଏପରିକି ଶୋଇଲା ପରେ ସେ ଟାୟାର୍ଡ଼ ଲାଗୁଛନ୍ତି ବା ଟାୟାର୍ଡ଼ ଅଛନ୍ତି। ଶୋଇକି ତ ଏବେ ଉଠିଲେ, ତଥାପି ସେ ଟାୟାର୍ଡ଼ ଲାଗୁଛନ୍ତି। ଆମେ ଯେଉଁ କୁହନ୍ତି ଯେମିତିକି ସେ ଟାୟାର୍ଡ଼ ଅଛନ୍ତି ଏପରିକି ଶୋଇଲା ପରେ, କ'ଣ କହିବା ଆମେ? He is tired. He is tired. ଏପରିକି ଲଗେଇବା ମଝିରେ, even after sleeping. Even after sleeping. ସେ କାନ୍ଦିଲେ ନାହିଁ ଏପରିକି ଯେତେବେଳେ ପଡ଼ିଗଲେ। ଯେତେବେଳେ ସେ ପଡ଼ିଗଲେ, ଆମେ ସେ କାନ୍ଦିଲେ ନାହିଁ କି କ'ଣ କରିବା ଆମେ? ଆକ୍ଚୁଆଲି ଏଇଟା ଦୁଇଟା ସେଣ୍ଟେନ୍ସର ମଝିରେ ଲାଗିବ ଇଭେନ୍। ଇଭେନ୍ ଲାଗିବ ଆମର ଦୁଇଟା ସେଣ୍ଟେନ୍ସର ମଝିରେ। ସେ କାନ୍ଦିଲେକୁ ଆମେ କ'ଣ କହିବା? କାନ୍ଦିଲେ ନାହିଁ। She did not cry. She did not cry ଏପରିକି ଫେଲ୍ ହେଲା ପରେ। Even when she is fail, ସେ କାନ୍ଦିଲେ ନାହିଁ। ଅର୍ ସେ କଠିନ ପରିଶ୍ରମ କରନ୍ତି ଏପରିକି ୱିକେଣ୍ଡରେ ମଧ୍ୟ। ୱିକେଣ୍ଡରେ ମଧ୍ୟ, ଏପରିକି ୱିକେଣ୍ଡରେ ମଧ୍ୟ ସେ କଠିନ ପରିଶ୍ରମ କରନ୍ତି। So he work hard. ସେ କଠିନ ପରିଶ୍ରମ କରନ୍ତି ଏପରିକି on weekend. So even on weekend. ଇଭେନ୍ଟା ଆମେ ଦୁଇଟା ସେଣ୍ଟେନ୍ସର ମଝିରେ ଲଗେଇବା। She is kind. She is kind even to strangers. ସେ ବହୁତ ଦୟାଳୁ ଅଟନ୍ତି ଏପରିକି ଷ୍ଟ୍ରେଞ୍ଜର୍ସକୁ ମଧ୍ୟ, ମାନେ ଅଚିହ୍ନାକୁ ମଧ୍ୟ। ସେ ଜିତିଗଲେ ଏପରିକି ସେ ଲେଟ୍ ଆସିକି ମଧ୍ୟ ସେ ଜିତିଗଲେ ଗେମ୍। ସୋ ଆମେ କ'ଣ କହିବା? He won even though he was late. So ଆମେ କ'ଣ କହିବା? ଏପରିକି ପାଇଁ ଆମେ ଇଭେନ୍ର ୟୁଜ୍ କରିବା। ଏପରିକି ମାନେ ହେଉଛି ଇଭେନ୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଯଦିଓ। ଯଦିଓକୁ ଆମେ କ'ଣ କହୁଛନ୍ତି? ଦୋ। ଦୋ ମାନେ ହେଉଛି ଯଦିଓ। ଯେମିତିକି ଆମେ କୁହନ୍ତି, ଯଦିଓ ମୁଁ ଟାୟାର୍ଡ଼ ଥିଲି, ଯଦିଓ ସେ ଦୁଃଖିତ ଥିଲେ, ଯଦିଓ ସେ ଲେଟ୍ରେ ଆସିଲେ, ଯଦିଓ ବି ବର୍ଷା ହେଉଥିଲା, ଯଦିଓ ମୁଁ ଭୋକିଲା ଥିଲି, ଅର୍ ଯଦିଓ ସେ ହଙ୍ଗ୍ରି ଭୋକିଲା ଥିଲେ, ଅର୍ ଯଦିଓ ମୁଁ ଆସିଲି ନାହିଁ, ଚାହୁଁନଥିଲି, ଆସିବା ପାଇଁ ଚାହୁଁନଥିଲି, ଆମେ ଯାହା କିଛି କୁହନ୍ତି ଯଦିଓ। ଯଦିଓ ପାଇଁ ଆମେ କ'ଣ କୁହନ୍ତି? ମୁଁ ଆସିଲି ଯଦିଓ ମୁଁ ଆସିବା ପାଇଁ ଚାହୁଁନଥିଲି। ମୁଁ ହସିଲି ଯଦିଓ ବି ମୁଁ ଦୁଃଖିତ ଅଛି। ମୁଁ ଜିତିଗଲି ଯଦିଓ ମୁଁ ଲେଟ୍ରେ ଆସିକି ମଧ୍ୟ। ସେମାନେ ପହଞ୍ଚିଗଲେ ଯଦିଓ ବି ବର୍ଷା ହେଉଥିଲା। ସେମାନେ ଖାଇଲେ ଯଦିଓ ବି ସେମାନେ ଭୋକିଲା ନଥିଲେ। ସୋ ଆମେ ଯଦିଓଟା କୁହନ୍ତି ଆମେ ମାନେ ଗୋଟିଏ କାମ କରିଲେ ଯଦିଓ ବି ଅନ୍ୟଟି କରିବାର ନଥିଲା ବା କରିବାର ଥିଲା। ସେ ଆସିଲେ ଯଦିଓ ବି ମୁଁ ଟାୟାର୍ଡ଼ ଥିଲି। ସୋ ଆମେ କ'ଣ କହିବା? I came, ମୁଁ ଆସିଲି। ଯଦିଓ ପାଇଁ ଆମେ ଦୋର ୟୁଜ୍ କରିବା। I was tired, though I was tired. ଯଦିଓ ମୁଁ ଦୁଃଖିତ ଥିଲି, though I was sad. ଯଦିଓ ମୁଁ ଲେଟ୍ ଥିଲି, though I was late କହିବା ଆମେ। ଯଦିଓ ବର୍ଷା ହେଉଥିଲା, though it was raining କହିବା ଆମେ। ଯଦିଓ ସେ ଭୋକିଲା ଥିଲେ, though he was hungry ଆମେ କହିବା। ସୋ ଆମେ ଯଦିଓର କେଉଁଠି ୟୁଜ୍ କରିବା? ଯେଉଁଠିକି ଆମେ ଯେମିତିକି ଏଠି ଦେଖନ୍ତୁ, ଏକ୍ଜାମ୍ପଲ୍ରେ ଅଛି, I came though I was tired. ମୁଁ ଆସିଲି ଯଦିଓ ମୁଁ ବି ଟାୟାର୍ଡ଼ ଥିଲି। ତ ଆମେ ଗୋଟେ କାମ କରିଲେ ଅନ୍ୟ କାମଟି ପାଇଁ, ତ ସେଇଠି ଆମେ ଦୋର ୟୁଜ୍ କରିବା। ଆଉ ଦୋ ମାନେ ହେଉଛି ଯଦିଓ। ନେକ୍ସଟ ଆମେ ଦେଖିବା ବାର ବାର। ବାର ବାର ମାନେ ହେଉଛି ବାର ବାର।
ମୁଁ ଏ ବହିଟିକୁ ବାର ବାର ପଢ଼ିଲି। ଏଠି ଦେଖନ୍ତୁ, ଏକ୍ଜାମ୍ପଲ୍ ଅଛି। ମୁଁ ଏ ବହିଟିକୁ ବାର ବାର ମୁଁ ପଢ଼ିଲି। ସେ ବାର ବାର ମୋତେ ସରି କହିଲେ। ମୁଁ ଏ ମୁଭିଟିକୁ ବାର ବାର ଦେଖିଛି। ସେ ଗୀତଟିକୁ ବାର ବାର ଗାଉଛନ୍ତି। ଅର୍ ସେ ବାର ବାର ମୋତେ ଛିଡ଼ା କରାଉଛନ୍ତି। ମୁଁ ଡ୍ୟାନ୍ସକୁ ବାର ବାର ପ୍ରାକ୍ଟିସ୍ କରୁଛି। ମୁଁ ଏ ଡ୍ୟାନ୍ସଟିକୁ ବାର ବାର ପ୍ରାକ୍ଟିସ୍ କରୁଛି। ସେ ମୋତେ ସେମ୍ କୋଶ୍ଚିନ୍ଟାକୁ ବାର ବାର ପଚାରୁଛନ୍ତି, ବାର ବାର ମୋତେ ପଚାରୁଛନ୍ତି। ବାର ବାର ମୁଁ ମୁଭି ଦେଖିଲି, ବାର ବାର ମୁଁ ଏ ବହିଟି ପଢ଼ିଛି, ବାର ବାର ମୁଁ ଏ ଗୀତଟି ଶୁଣୁଛି। ସୋ ବାର ବାର ପାଇଁ ଆମେ କ'ଣ କହିବା? ବାରମ୍ବାର ବା ବାରମ୍ବାର ବା ବାର ବାର ପାଇଁ ଆମେ ଓଭର ଆଣ୍ଡ ଓଭର କହିବା। Over and over, over and over ମାନେ ହେଉଛି ବାର ବାର। ଏଇଠି ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ବାର ବାର ଏଇ ବହିଟି ପଢ଼ିଛି। I read the book over and over. ସେ ବାର ବାର ସରି କହିଲେ। She said sorry over and over. ସେ ବାର ବାର ଏଇ ମୁଭିଟିକୁ ଦେଖିଲେ। He watched the movie over and over. ସେ ଗୀତଟିକୁ, ଏହି ଗୀତଟିକୁ ବାର ବାର ଗାଇଲେ। She sung the song over and over. ସେ ବାର ବାର ଡ୍ୟାନ୍ସ କରିଲେ। He practiced the dance over and over. ସେ ମୋତେ ସେମ୍ କୋଶ୍ଚିନ୍ଟାକୁ ବାରମ୍ବାର ବାର ବାର ପଚାରିଲେ ବା ବାରମ୍ବାର ପଚାରିଲେ। She asked the same question over and over. So ବାର ବାର, ବାର ବାର ପାଇଁ ଆମେ ୟୁଜ୍ କରିଲେ ଓଭର ଆଣ୍ଡ ଓଭରର। ନେକ୍ସଟ ଦେଖିଲେ ଆମେ କମ୍ ସେ କମ୍। କମ୍ ସେ କମ୍କୁ ଆମେ କ'ଣ କହୁଛନ୍ତି? At least. At least ତମେ ଆମେ ଯେମିତିକି କୁହନ୍ତି ଏଟଲିଷ୍ଟ, କମ୍ ସେ କମ୍ ତ ଚେଷ୍ଟା କର, କମ୍ ସେ କମ୍ ତ ଗୋଟେ ଗ୍ଲାସ୍ଟେ ପାଣି ପିଅ। Drink at least, ଗୋଟିଏ ଗ୍ଲାସ୍ ପାଣି ପିଅ। କମ୍ ସେ କମ୍ ତ ତୁମେ ସେଠାରେ ଗୋଟିଏ ଘଣ୍ଟା ରୁହ। ଅର୍ କମ୍ ସେ କମ୍ ମୋତେ 5 ମିନିଟ୍ ଦରକାର, ଆମେ ଏମିତି କୁହନ୍ତି। ଅର୍ କମ୍ ସେ କମ୍ ମୋତେ ଗୋଟିଏ ସେ ବହିଟି ଦରକାର। ଅର୍ କମ୍ ସେ କମ୍ ମୁଁ ସେଠାରେ, ସେମାନେ ସେଠାରେ ୱେଟ୍ 2 ଘଣ୍ଟା ହେଲା ୱେଟ୍ କରିଛନ୍ତି। ଆମେ କମ୍ ସେ କମ୍, କମ୍ ସେ କମ୍ ପାଇଁ ଆମେ ଏଟଲିଷ୍ଟ ୟୁଜ୍ କରିବା। At least, at least. ଏଇଠି ଏକ୍ଜାମ୍ପଲ୍ ଦେଖନ୍ତୁ। Try at least once. କମ୍ ସେ କମ୍ ଥରେ ଚେଷ୍ଟା କର। Try at least once. କମ୍ ସେ କମ୍ ଥରେ ଚେଷ୍ଟା କର। ଏଟଲିଷ୍ଟ ଗୋଟିଏ ଗ୍ଲାସ୍ ପାଣି ପିଅ। ଏଟଲିଷ୍ଟ ଗୋଟିଏ ଗ୍ଲାସ୍ ପାଣି ପିଅ। Drink at least one glass of water. Drink at least one glass of water. କମ୍ ସେ କମ୍ ଦିନକୁ ଗୋଟିଏ ଫ୍ରୁଟ୍ ଖାଇବା ଉଚିତ। ଆମେ କହିବା କମ୍ ସେ କମ୍ ଦିନକୁ ଗୋଟିଏ ଫ୍ରୁଟ୍ ଖାଇବା ଉଚିତ। ତାହେଲେ ଆମେ କ'ଣ କହିବା? You should eat at least one fruit daily. At least one fruit daily. At least ମାନେ ହେଉଛି କମ୍ ସେ କମ୍ ଆମର। ନେକ୍ସଟ ଦେଖିବା ଆମେ ମଧ୍ୟରେ। ମଧ୍ୟରେ ମାନେକୁ କହୁଛନ୍ତି ଇନ୍ ବିଟୱିନ୍। ଇନ୍ ବିଟୱିନ୍ ମାନେ ହେଉଛି ମଧ୍ୟରେ। ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ରହିଛି। She sat in between us. ସେ ଆମ ମଧ୍ୟରେ ବସିଲେ। He sat in between us. Or the ball is in between the chair. ବଲ୍ଟି ଦୁଇଟା ଚେୟାରର ମଝିରେ ଅଛି। ଅର୍ ସେ ତାର ଫ୍ରେଣ୍ଡମାନଙ୍କ ମଧ୍ୟରେ ଛିଡ଼ା ହେଇଛି। She stood in between her friends. So ଆମେ ମଧ୍ୟରେ, ମଧ୍ୟରେ। ଅର୍ ଆମେ କହିବା କି ଯେ ମୋର ବହିଟାକୁ, ମୋର ବୁକ୍ଟାକୁ ନୋଟବୁକ୍ ମଧ୍ୟରେ ରଖିଦିଅ। ମୋର ବୁକ୍ଟାକୁ ନୋଟବୁକ୍ ମଧ୍ୟରେ ରଖିଦିଅ। ତାହେଲେ ଆମେ କ'ଣ କହିବା? Place the book in between the notebook. In between the notebook. ସେ ଗଛର ମଧ୍ୟରେ ମଧ୍ୟରେ ଚାଲୁଛନ୍ତି ଯଦି କହିବା, he walked ଚାଲି, he walked or he is walking in between the trees. In between ମାନେ ହେଉଛି ମଧ୍ୟରେ। ନେକ୍ସଟ ଦେଖିବା ଆମେ ଅଚାନକ। ଅଚାନକ, ଅଚାନକ ବର୍ଷା ହେବା ଆରମ୍ଭ ହେଲା। ଅର୍ ଅଚାନକ କୁକୁରଟି ଭୁକିବା ଆରମ୍ଭ କରିଦେଲା। ଅର୍ ଅଚାନକ ଲାଇଟ୍ ପଳେଇଲା କହିବା ଆମେ। ଅର୍ ଅଚାନକ ସେ କାନ୍ଦିବା ଷ୍ଟାର୍ଟ କରିଦେଲେ। ଏଗୁଡ଼ାକ ଯେଉଁ ଆମେ ଅଚାନକ କୁହନ୍ତି, ଅଚାନକ ମାନେ ହେଉଛି all of sudden. All of sudden, all of sudden ମାନେ ହେଉଛି ଅଚାନକ। ଏଠି ଏକ୍ଜାମ୍ପଲ୍ ଦେଖନ୍ତୁ, ଯେମିତିକି ଅଚାନକ ସେ ବର୍ଷା ହେଲା, ଅଚାନକ ବର୍ଷା ହେଲା। ସୋ ଅଲ୍ ଅଫ୍ ସଡନ୍ ଆମେ ଲେଖିଦେଲେ ଅଚାନକ ପାଇଁ। It started to rain. ଅଚାନକ ବର୍ଷା ହେଲା। So all of sudden it started to rain. ଅଚାନକ କୁକୁରଟି ଭୁକିଲା। The dog barked all of a sudden. All of sudden. ଅଚାନକ ଲାଇଟ୍ ପଳେଇଲା ସପୋଜ କହିବା। ଅଲ୍ ଅଫ୍ ସଡନ୍ ପାଇଁ ଆମେ ଅଚାନକ କହିଲେ। ଲାଇଟ୍ ପଳେଇଲା, the lights went out. Or ଅଚାନକ ସେ କାନ୍ଦିଲେ। She cried. ସେ କାନ୍ଦିଲେକୁ କହିଲେ ଅଲ୍ ଅଫ୍ ସଡନ୍, ଅଚାନକ। She cried all of sudden. ଏଇ ୱାର୍ଡ଼ସ୍ ଗୁଡ଼ାକୁ ଆପଣ ନୋଟ୍ କରିକି ଲେଖନ୍ତୁ। ଯେତେ ବି ଭିଡ଼ିଓ ମୋର ରିଲେଟେଡ଼୍ ରହିଛି, ପ୍ରତି ୱାର୍ଡ଼ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆଉ ୟୁଜଫୁଲ୍ ସ୍ପୋକେନ୍ ଇଂଲିଶ ପାଇଁ। ଆକୁ ଲେଖିକି ପ୍ରାକ୍ଟିସ୍ କରନ୍ତୁ। ଅଚାନକ କାର୍ଟି ବନ୍ଦ ହେଇଗଲା। The car stopped ଅଲ୍ ଅଫ୍ ସଡନ୍ ଲେଖିଲା ଆମେ। ସୋ ଅଚାନକ ପାଇଁ ଅଲ୍ ଅଫ୍ ସଡନ୍ କହିଲେ। ନେକ୍ସଟ ଆମେ ଦେଖିବା ଅଧିକନ୍ତୁ। ଅଧିକନ୍ତୁ ସେ ଦୟାଳୁ, ଅଧିକନ୍ତୁ ବହୁତ ଚାଲାକ ସିଏ, ଅଧିକନ୍ତୁ ଚାଲାକ। ସେ ରୁମ୍ଟି ସଫା ଅଛି, ଅଧିକନ୍ତୁ ସିଏ ହେଉଛି ବଡ଼। ମାନେ ଅଧିକନ୍ତୁ ଯେ ଆମେ କୁହନ୍ତି ମୋର୍ ଓଭର, ମୋର୍ ଓଭର। ତ ଆମେ ସେ ଦୟାଳୁ, ଅଧିକନ୍ତୁ ସେ ଚାଲାକ ମଧ୍ୟ, ଅଧିକନ୍ତୁ ସେ ଚାଲାକ। She is kind, moreover she is smart. ଏ ରୁମ୍ଟି ସଫା ଅଛି, ଅଧିକନ୍ତୁ ବଡ଼ ବି ଅଛି। The room is clean, moreover it is big. ସେ କଠିନ ପରିଶ୍ରମ କରନ୍ତି, ଅଧିକନ୍ତୁ ଅଦରକୁ ହେଲ୍ପ ମଧ୍ୟ କରନ୍ତି। She work hard, moreover he help others. Or ଇଏ ହେଉଛି ଶସ୍ତା, moreover it is good quality. ମାନେ ଅଧିକନ୍ତୁ ଶସ୍ତା ହେଲେ ମଧ୍ୟ ଅଧିକନ୍ତୁ ଇଏ ହେଉଛି ଗୁଡ୍ କ୍ୱାଲିଟି ଅଛି। ତାହେଲେ କ'ଣ କହିବା? It is cheap, moreover it is good quality. ଅଧିକନ୍ତୁ ପାଇଁ ଆମେ ମୋର୍ ଓଭରର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ସେହିଭଳି। ସେହିଭଳିକି ଆମେ କ'ଣ କହିବା? Like wise. Like wise, ସେଇଭଳି ମାନେ ଆମେ କ'ଣ କୁହନ୍ତି? ସେ କଠିନ ପରିଶ୍ରମ କରନ୍ତି, ସେଇଭଳି ସେ ମାନେ ତାର ଭଉଣୀ ମଧ୍ୟ କଠିନ ପରିଶ୍ରମ କରନ୍ତି। ମୁଁ ଏନ୍ଜୟ କରିଲି ମୁଭିଟାକୁ, ସେଇଭଳି ମ୍ୟୁଜିକକୁ ମଧ୍ୟ ମୁଁ ଏନ୍ଜୟ କଲି। ଅର୍ ସେ ହସିଲେ, ସେଇଭଳି ମୁଁ ମଧ୍ୟ ହସିଲି ତାଙ୍କୁ ଦେଖି। ସୋ ସେ ପଢ଼ିବାକୁ ଭଲ ପାଆନ୍ତି, ସେଇଭଳି ମୁଁ ମଧ୍ୟ ପଢ଼ିବାକୁ ଭଲ ପାଏ। ସେଇଭଳି ମୁଁ ମଧ୍ୟ ଭଲ ପାଏ। ଏଇଟା ଏକ୍ଜାମ୍ପଲ୍ ଦେଖନ୍ତୁ। She is king, ମାନେ ସେ କିଙ୍ଗ ଅଟନ୍ତି। Sorry, she is kind, ସେ କାଇଣ୍ଡ ଅଟନ୍ତି। Likewise her brother is kind. ସେଇଭଳି ତାର ଭାଇ ମଧ୍ୟ କାଇଣ୍ଡ। ସେ kind, likewise her brother is kind. ତା ଭାଇ ମଧ୍ୟ କାଇଣ୍ଡ। ସେ କଠିନ ପରିଶ୍ରମ କରନ୍ତି, ସେଇଭଳି ତା ସିଷ୍ଟର ମଧ୍ୟ କଠିନ ପରିଶ୍ରମ କରନ୍ତି। He work hard, likewise his sister work hard. Or ସେ ବହି ପଢ଼ିବାକୁ ପସନ୍ଦ ଭଲ ପାଆନ୍ତି, ସେଇଭଳି ମୁଁ ମଧ୍ୟ ଭଲ ପାଏ। ଅର୍ ଆମେ କ'ଣ କହିବା? She loves reading, likewise I love to. I love to. ସେଇଭଳି ପାଇଁ ଆମେ ଲାଇକ୍ ୱାଇଜ୍ର ୟୁଜ୍ କରିବା। ଆଉ ଏଇଟା ଜେନେରାଲି ଆମର ଦୁଇଟା ସେଣ୍ଟେନ୍ସରେ ଆସିବ ସେଇଭଳି। ନେକ୍ସଟ ଦେଖିବା ଆଣ୍ଡ ଲାଷ୍ଟ ହେଉଛି ଅନ୍ୟଥା। ଅନ୍ୟଥା ହେଉଛି ଅଦରୱାଇଜ୍। ଅଦରୱାଇଜ୍, ତୁମେ ଭଲ ପଢ଼, ଅନ୍ୟଥା ଫେଲ୍ ହେଇଯିବ ଆମେ କୁହନ୍ତି। ତୁମେ ଶୀଘ୍ର ଆସ, ଅନ୍ୟଥା ଆମର ଲେଟ୍ ହେଇଯିବ। ଜ୍ୟାକେଟ୍ ପିନ୍ଧ, ଅନ୍ୟଥା ତୁମକୁ ଥଣ୍ଡା ଧରିଦେବ। ତୁମେ ବର୍ତ୍ତମାନ ଖାଇଦିଅ, ଅନ୍ୟଥା ତୁମକୁ ପରେ ଭୋକ ଲାଗିବ। ମନିକୁ ସଞ୍ଚୟ କର, ଅନ୍ୟଥା ତୁମେ ସେଇ ଜିନିଷଟି କିଣିପାରିବନି କି ଆଗକୁ କିଛି ପ୍ରୋବ୍ଲେମ୍ ହେବ। ଶାନ୍ତରେ ବସ, ଅନ୍ୟଥା ଛୁଆ ଯେଉଁ ଶୋଇଛି ସିଏ ଉଠିଯିବ। ଆମେ ଅନ୍ୟଥା କୁହନ୍ତି। ଅନ୍ୟଥା ପାଇଁ ଆମେ କ'ଣ ୟୁଜ୍ କରିବା? ଅଦରୱାଇଜ୍। ଏଠି ଏକ୍ଜାମ୍ପଲ୍ ଦେଖନ୍ତୁ। ଏଇଠି ଅଛି, କଠିନ ପରିଶ୍ରମ କର, ଅନ୍ୟଥା ଫେଲ୍ ହେଇଯିବ, ତୁମେ ଫେଲ୍ ହେଇଯିବ। Study hard, otherwise you will fail. Next ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଶୀଘ୍ର ଆସ, ଅଦରୱାଇଜ୍ ଆମେ ଲେଟ୍ ହୋଇଯିବା। ହରି ଅପ୍ ମାନେ ହେଉଛି ଶୀଘ୍ର ରେଡ଼ି ହୁଅ ବା ଶୀଘ୍ର ଆସ। ଅନ୍ୟଥା ପାଇଁ ଆମେ ଅଦରୱାଇଜ୍ର ୟୁଜ୍ କଲେ। We will be late. Wear jacket ପିନ୍ଧ, ଅନ୍ୟଥା ତୁମକୁ ଥଣ୍ଡା ଧରିଦେବ। Wear a jacket, otherwise you will feel cold. ବର୍ତ୍ତମାନ ରେଷ୍ଟ ନିଅ, ନଚେତ୍ ତୁମେ ଟାୟାର୍ଡ଼ ଫିଲ୍ କରିବ ପରେ। Rest now, otherwise you will feel tired. So friends, ଆଜିର ଏଇ ଭିଡ଼ିଓଟି କିଛି ଏହିପରି ଛୋଟ ଛୋଟ ୱାର୍ଡ଼ସକୁ ନେଇକି ମୁଁ ଏ ଭିଡ଼ିଓଟି କରିଥିଲି ଆଉ ଛୋଟ ଛୋଟ ଇଜି, ବହୁତ ଇଜି ଏକ୍ଜାମ୍ପଲ୍ ସହିତ ମୁଁ କରିଥିଲି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, କାରଣ ଆମେ ସବୁବେଳେ ତ ବଡ଼ ବଡ଼ ସେଣ୍ଟେନ୍ସ ବଡ଼ ବଡ଼ ୱାର୍ଡ଼ରେ କରନ୍ତି। ଇଏ ବହୁତ ଇମ୍ପୋର୍ଟାଣ୍ଟ ଆଉ ଡେଇଲି ୟୁଜ୍ଡ ସେଣ୍ଟେନ୍ସ ଥିଲା। ସିଓରଲି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ୟୁଜଫୁଲ୍ ହେଇଥିବ। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିଲା, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Till then, bye bye, take care.